Back to my channel. ମୁଁ ସମ୍ବିତ ଶାହ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆଜି ଦେଖା ହେଇଥିବ, କ'ଣ ପାଇଁ ନା ମେ ବି ପାଖାପାଖି ହେଇଗଲାଣି 6-7 ମାସ ମୁଁ ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ କିଛି ପ୍ଲାଟଫର୍ମରେ ଆକ୍ଟିଭ୍ ନାହିଁ। ୟୁଟ୍ୟୁବ୍ରେ ଗୋଟେ ଗୋଟେ ସର୍ଟସ୍ ଛାଡ଼ି ଦେଉଛି କେତେବେଳେ, ବହୁତ ରେୟାର। କିନ୍ତୁ ଇନଷ୍ଟାଗ୍ରାମରେ ମୋର ଯେଉଁ ପୁରୁଣା ଆଇଡ଼ି ଥିଲା, ସେଇଟା ଡିଆକ୍ଟିଭେଟ୍ ହେଇଯାଇଛି ଗୋଟେ ରିଜନ୍ରୁ। ତ ଆଜି ଭିଡ଼ିଓ ବନେଇବାର ମେନ୍ ମେଣ୍ଟାଲିଟି ଏଇଟା, ମୁଁ ବି ଟିକେ ଅଫିସ୍ କାମରେ ବିଜି ରହିଯାଉଛି। ତାପରେ ବି ଟିକେ ମୋର ଡିସେମ୍ବର ମାସରେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ଗାଡ଼ିରେ, ତ ସେଥିପାଇଁ ମୁଁ ବି ଟିକେ ଡିସକଣ୍ଟିନ୍ୟୁ କରିଦେଇଥିଲି। ତ ମେ ବି ମେନ୍ ମୋଟିଭ୍ ହେଉଛି ଏଇଟା, କିଛିଟା ଟ୍ରାଫିକ୍ ରୁଲ୍ସ, କିଛିଟା ରେଗୁଲେସନ୍ ସେଇ ବିଷୟରେ କହିବାର ଅଛି। ତ ମେ ବି ଭିଡ଼ିଓଟାକୁ କେହି ସିରିୟସ୍ ପର୍ପଜ୍ରେ ନେବେନି, ଟିକେ କାନୁନ ଆଡ଼ୁ ନେବେ। କ'ଣ ପାଇଁ ନା ଲ ସମସ୍ତଙ୍କ ପାଇଁ ଇକ୍ୱାଲ୍ ରହିବା ଦରକାର, ପାର୍ସିଆଲିଟି ନ ହେବାଟା ଭଲ। କ'ଣ ପାଇଁ ନା ଆମେ ସମସ୍ତେ ଗୋଟେ ସମାଜରେ ରହୁଛନ୍ତି, we are living in a same society, ଗୋଟେ ଇକ୍ୱାଲ୍ ସୋସାଇଟିରେ ଆମେ ରହୁଛନ୍ତି। ସୋ ପ୍ଲିଜ୍ ଏଇ ଜିନିଷ ଉପରେ ଟିକେ ଆକ୍ସନ୍ ନିଆଯାଉ। ମୁଁ ଆପଣଙ୍କୁ ସେୟାର କରୁଛି ଯେଉଁଭଳିଆ ମୁଁ କହିଲି ଭିଡ଼ିଓରେ, ମାନେ କହିବି ଆକ୍ଚୁଆଲି ରିଜନ୍ କ'ଣ। ତ ଏଇଟା ହେଉଛି ମେ ବି 15 ଦିନ ତଳର କଥା। ମୁଁ ରେଗୁଲାର ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିପାରିଲିନି। ତ 15 ଦିନ ତଳର କଥା, ମୁଁ ଜଷ୍ଟ ଘରୁ ଫେରୁଥିଲି ବାଇକ୍ରେ। ତ ସେଠି ଗୋଟେ ସ୍ପିଡ଼ ଲିମିଟ୍ ପାଇଁ ଫାଇନ୍ ମୋର କଟିଥିଲା, ଯେଉଁଟାକି ଆମାଉଣ୍ଟ 2000ର। ସେଇଟା କିଛି ବଡ଼ କଥା ନୁହେଁ। ସ୍ପିଡ଼ ଲିମିଟ୍ ଥିଲା, ଗାଡ଼ି ଗୋଟେ ଲିମିଟ୍ ଥିଲା ସ୍ପିଡ଼ର, ବାକି ମୁଁ ଟିକେ ତାକୁ ଓଭରକମ୍ କରିଥିଲି, ତାକୁ ଟିକେ ସ୍ପିଡ଼ ଲିମିଟ୍ ଏକ୍ସିଡ୍ ହେଇଯାଇଥିଲା, ସେଥିପାଇଁ ଫାଇନ୍ କଟିଲା। That is not a big issue, ସେଇଟା ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଦିନେ ଏମିତି ଆମେ ଦୁଇ ଜଣ ଯାଉଛୁ, ତ ଏମର୍ଜେନ୍ସି ପାଇଁ ମୋର ଗୋଟେ ସାଙ୍ଗର ଆଉ ଜଣେ ସାଙ୍ଗ, ସିଏ ପଛପଟେ ବିନା ହେଲମେଟ୍ରେ ବସିଛି। ତ ଯଦି ବିନା ହେଲମେଟ୍ରେ ବସିଛି, ଆମର ଭୁଲ, I know it is our fault. ବାକି ସେଇଠି ପୋଲିସ ଯେଉଁମାନେ ବି ଚେକିଂ କରୁଥିଲେ, ଆମର ଓଡ଼ିଶା ପୋଲିସ, ସେମାନେ ସେଠି ଫାଇନ୍ କାଟିଲେ। ସାର୍ ଜଣେ ଥିଲେ, ଭଲ ସାର୍ ଜଣେ, ସେ ଫାଇନ୍ କାଟିଲେ ₹500। ମୁଁ ଫାଇନ୍ ବି ପେ କଲି। ବାକି ସେଇଠି ଯେତେବେଳେ ଅଲଗା ଲୋକମାନେ ବି କହୁଥିଲେ, ସାର୍ ସେମାନେ ପଳାଉଛନ୍ତି, ଏମାନେ ପଳାଉଛନ୍ତି, ତାଙ୍କର ଫାଇନ୍ କାଟୁନାହାନ୍ତି, ଆମର କାହିଁ ଫାଇନ୍ କାଟୁଛନ୍ତି? ମୁଁ ବି ସେଇ ଜିନିଷ ଅବଜେକ୍ସନ୍ କରିଥିଲି। ବାକି ସେଠି ସେମାନେ କହିଥିଲେ, ତମର ଭୁଲ ଅଛି, ତମେ ଫାଇନ୍ ଦିଅ, କିଏ ଗଲା କିଏ ନା ଆମେ ଏଇଟା ଦେଖିପାରିବୁନି। ତ ଯେହେତୁ ସେମାନେ ଟିକେ ଲଜିକ୍ ୱାଇଜ୍ କହିପାରିଲେନି, ମୁଁ ସେଠି କହିଲି, ସାର୍ ଦେଖନ୍ତୁ, ଲ ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେବା ଦରକାର। ଯଦି ଆମେ ବି ରୁଲ୍ ଫଲୋ କରୁନୁ, ଟିକେ ରୁଲ୍କୁ ମିଷ୍ଟେକ୍ କଲୁ କି ରୁଲ୍ ଭାଙ୍ଗିଲୁ, ଦେନ୍ ଆମକୁ ବି ଫାଇନ୍ ଲାଗୁଛି। ଦେନ୍ ସମସ୍ତଙ୍କ ପାଇଁ ଇକ୍ୱାଲ୍ ରୁଲ୍ ରହିବା ଦରକାର। ସେ କହିଲା, ହଁ, ସେଇଟା ଠିକ୍ କଥା, ବାକି ଆମେ ଲେଡ଼ିଜ୍ ପୋଲିସ ସାଙ୍ଗରେ ଆଣିନୁ, ତ ସେଥିପାଇଁ ଏଇଟା ମାନେ ହେବନି, ସେମାନେ ଆମ ଉପରେ କିଛିଟା ମାନେ ଲଗେଇଦେବେ, କେସ୍ ଲଗେଇଦେବେ, କିଛି କରିବେ, ସେଥିପାଇଁ ଏଇଟା ରୁଲ୍ ନୁହେଁ। ମୁଁ କହିଲି, ସାର୍ ଆପଣ ଲେଡ଼ିଜ୍ ପୋଲିସ ଆଣିକି ଆସିବାର ଥିଲା, କ'ଣ ପାଇଁ ନା ଅବଭିୟସଲି ଖରାପ ଲାଗିବ। ତ ସେ ଏଇଟା କିଛି ପାର୍ସିଆଲିଟି ଭିଡ଼ିଓ ନାହିଁ ବଏଜ୍ ଆଉ ଗର୍ଲସମାନଙ୍କ ଭିତରେ, ଝିଅ ଆଉ ପୁଅମାନଙ୍କ ଭିତରେ, ବସ୍ ଗୋଟେ ଲଟା ଇକ୍ୱାଲ୍ ରହିବା ଦରକାର, ସେଇ ଉପରେ ଭିଡ଼ିଓଟା। ତ ମେ ବି I Hope ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ବି ସେୟାର କରୁଛନ୍ତି, ପଜିଟିଭ୍ ମୋଟିଭ୍ରେ ସେୟାର କରନ୍ତୁ। କ'ଣ ପାଇଁ ନା କିଛି ନେଗେଟିଭ୍ ମାଇଣ୍ଡ ସେଟ୍ରେ ମୁଁ ଭିଡ଼ିଓ ବନଉନି, ପଜିଟିଭ୍ ମାଇଣ୍ଡ ସେଟ୍ରେ ବନଉଛି। କ'ଣ ପାଇଁ ନା ମୋ ଭିଡ଼ିଓ ବନେଇବାର କିଛି ନେଗେଟିଭ୍ ସେନ୍ସ ନାହିଁ। ଆପଣ ପୂର୍ବ ଭିଡ଼ିଓ ବି ଯାଇ ସବୁ ଦେଖିପାରିବେ। ତ ମେନ୍ ରିଜନ୍ ସେଇଟା, ଆଉ କିଛି ନୁହେଁ। କ'ଣ ପାଇଁ ନା ଆମେ ସମସ୍ତେ ରୋଡ଼କୁ ଓହ୍ଲାଉଛନ୍ତି ମାନେ ଗାଡ଼ି ଚଲେଇବା ପାଇଁ ଲାଇସେନ୍ସ, RC, ଗାଡ଼ିର ସବୁ ଜିନିଷ ଅପ୍ ଟୁ ଡେଟ୍ ରହିବା ଦରକାର। ହେଲମେଟ୍ଟା ତ ମ୍ୟାଣ୍ଡେଟୋରି, ଚେକିଂ ହଉ କି ନ ହଉ, ଚାଲାଣ କଟୁ କି ନ କଟୁ, ହେଲମେଟ୍ is mandatory. ସେଇ ହେଲମେଟ୍ ଥିଲା ବୋଲି ମୁଁ ଆଜି ଆଲାଇଭ୍ ଅଛି, ନହେଲେ ସେଦିନ ବି କ'ଣ ହେଇଥାନ୍ତା ଗଡ଼୍ ନୋଜ୍। ତ ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ପୁରା ପ୍ରପର୍ ଗେଟଅପ୍ରେ ରାଇଡ଼୍ କରନ୍ତୁ ଯେତେବେଳେ ବି ରାଇଡ଼୍ କରୁଛନ୍ତି। କିନ୍ତୁ ମେନ୍ ମୋଟିଭ୍ ଏଇଟା, ଯେଉଁ ରୁଲ୍ ହେଉଛି, ଫାଇନ୍ କାଟୁଛନ୍ତି, ସେଇଗୁଡ଼ା ଟିକେ ଆଖି ଆଗରେ ରଖିକି ସମସ୍ତଙ୍କ ପାଇଁ ଇକ୍ୱାଲ୍ ରୁଲ୍ ବନାନ୍ତୁ, ନହେଲେ ଆଉ କିଛି ମୋର ଅବଜେକ୍ସନ୍ସ ନାହିଁ। ତ ମୁଁ ସେଠି ଠିଆ ହେଲା ଭିତରେ ମିନିମମ୍ ପାଞ୍ଚ ଛଅଟା ବାଇକ୍ ଯାଇଛି, ସ୍କୁଟି ଯାଇଛି, ଯେଉଁଥିରେ କି ଝିଅମାନେ ୱିଦାଉଟ୍ ହେଲମେଟ୍ ଅଛନ୍ତି, ତିନି ତିନି ଜଣ, ଥ୍ରୀ ସିଟ୍ ମାନେ ଥ୍ରୀ ମାନେ ଟ୍ରିପଲ୍ ବି ବସିକି ଯାଇଛନ୍ତି। ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇନି। ପୋଲିସ ମାନେ ଦେଖିଛନ୍ତି, ଜଣେ ଲୁଚିକି ଠିଆ ହେଇଥିଲେ ସାର୍ ଧରିବା ପାଇଁ, ମୋତେ ଦେଲେ, କିନ୍ତୁ ତାଙ୍କୁ କିଛି କହୁନଥାନ୍ତି। ତ ସେଇଟା ବହୁତ ବଡ଼ ଭୁଲ, ସେଇଟା ଜମା ବି ଠିକ୍ ନୁହେଁ। ଆପଣ ନିଜେ ବି ଭାବନ୍ତୁ, ଯଦି ମୁଁ କିଛି ଭୁଲ କହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୋର କିଛି ଅବଜେକ୍ସନ୍ ରହିବନି, ମୁଁ ତାକୁ ପଜିଟିଭଲି ଆକ୍ସେପ୍ଟ କରିବି। ଦେନ୍ ଯଦି ବି କିଛି ଭୁଲ ହେଇଥିବ, ଦେନ୍ କ୍ଷମା ବି ମାଗି ଦେଉଛି ମୁଁ ଆପଣଙ୍କୁ ପୂର୍ବରୁ, ଆଗରୁ। ତ ପ୍ଲିଜ୍ ଏଇ ଜିନିଷ ଉପରେ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। କ'ଣ ପାଇଁ ନା ଫାଇନ୍ ଦେବାଟା କାହାକୁ ଭଲ ଲାଗେନି କି ଆମେ ନିୟମ ଭାଙ୍ଗିବା ଟ୍ରାଫିକକୁ ବି ମାନେ ରୁଲ୍କୁ ବି ଭଲ ଲାଗିବନି, ଗୋଟେ କାନୁନକୁ ବି ଭଲ ଲାଗୁନି। ସେଥିପାଇଁ ସେ ଆମକୁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ଆମ ପ୍ରତି ନେଉଛି। ତ ସେଇଟା ସମସ୍ତଙ୍କ ପାଇଁ ସେମ୍ ରହିବା ଦରକାର। ଏଇଟା ମୋ କହିବା ମେଣ୍ଟାଲିଟି ଗୋଟେ ହିଁ, ସମସ୍ତଙ୍କ ପାଇଁ ସେମ୍ ହିଁ ରହିବା ଦରକାର। ତ ଆଜି ଭିଡ଼ିଓଟା ତ ପର୍ପଜ୍ ଏଇଟା ଥିଲା। ମୁଁ ସେଠି ଭିଡ଼ିଓ ବନେଇ ପାରିଥାନ୍ତି ପ୍ରୁଫ୍ ଅନୁସାରେ, ଆପଣମାନେ କହିବେ କାହିଁ ପ୍ରୁଫ୍, କାହିଁ ଭିଡ଼ିଓ କାହିଁ ପକାଉନ ସେମାନଙ୍କର, ପକାଇ ପାରିଥାନ୍ତି। ହେଲେ ମୁଁ ଚାହୁଁନି କାହାକୁ ବ୍ଲେମ୍ କରିବା ପାଇଁ। ସେଇଟା ବ୍ଲେମ୍ କାହାକୁ ଏଠି କରାଯାଉନି, ରୁଲ୍ ନ ଫଲୋ କରିବାରୁ ସମସ୍ତଙ୍କୁ ପନିଶ କରାହେଉଛି। ତ ପନିସମେଣ୍ଟ ଦେବାର ମାନେ କେବଳ ରେସ୍ପନ୍ସିବଲ୍ କି ତାର କର୍ତ୍ତବ୍ୟ କେବଳ ଆମର ଲର। ତ ସେଇ ପାଇଁ ମୁଁ ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ପୁରା ହମ୍ବଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ୟା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ, ନହେଲେ ଆଉ କିଛି ମୋର ଅବଜେକ୍ସନ୍। ମୁଁ କହିଦେଲି ତ ଯେଉଁଟା କହିବାର ଥିଲା ସେୟାର କରିଦେଲି, ଆଉ ତ କାହାକୁ ସେୟାର କରିପାରିବିନି। କ'ଣ ପାଇଁ ନା ଆମ ପ୍ଲାଟଫର୍ମ ସେତେ ବଡ଼ ନୁହେଁ, ଆଉ ନର୍ମାଲ୍ ଛୋଟ ପ୍ଲାଟଫର୍ମ ଗୋଟେ, ବହୁତ ଛୋଟ, ମାନେ ଛୋଟ ତ ନୁହେଁ, ଯେଉଁଟାକି ନେଗ୍ଲିଜିବୁଲ୍ ବି ନୁହେଁ, ମାନେ ପୁରା ଟୋଟାଲ୍ ନାହିଁ ଆମ ପ୍ଲାଟଫର୍ମ। ସେଥିପାଇଁ ଯେତିକି କହିବା କଥା କହିଦେଲି। ତ ଆଉ ଗୋଟେ ଜିନିଷ ଲାଷ୍ଟରେ କହି ରଖୁଛି, ଯେଉଁଟାକି ମୋ ନିଜ ପର୍ସନାଲ୍ କଥା।
ବାଇକ୍ କଥା ମୁଁ ଏକ୍ସପିରିଏନ୍ସ କହିଲି। ପ୍ଲିଜ୍ ଅଲୱେଜ୍ ୱେୟାର ହେଲମେଟ୍, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ଭଲ ହେଲମେଟ୍ ପିନ୍ଧନ୍ତୁ, ସେଫ୍ଟି ବାଲା। ନ ଏଇଟା ନୁହେଁ କି ଚାଲାଣ କଟିବନି ସେ ପାଇଁ ଆମେ କିଛି ଗୋଟେ ପିନ୍ଧିଦେବା। ସେଫ୍ଟି ବାଲା ହେଲମେଟ୍ ପିନ୍ଧନ୍ତୁ। ଥରେ ହିଁ ଇନଭେଷ୍ଟ କରିବେ, ଟିକେ ଭଲ ହେଲମେଟ୍ ଆଣିବେ, ଜୀବନ ବଞ୍ଚିଯିବ। ଏତେ ମାନେ ପ୍ରାଇସଲେସ୍ ଯେଉଁ ଆମର ଗିଫ୍ଟ ଅଛି ଗଡ଼ଙ୍କ ଦ୍ୱାରା ଜୀବନ, ସେଇଟା ବଞ୍ଚିଯିବ। ତ ମେନ୍ କଥା ଏଇଟା ଲାଷ୍ଟଲି କହି ରଖୁଛି, ମୋର ଯେଉଁ ଇନଷ୍ଟାଗ୍ରାମ ଥିଲା ଭଲ ଆକ୍ଟିଭ୍ ରହୁଥିଲା, ଭଲ ଗ୍ରୋ ବି କରୁଥିଲା, ବାକି ସେ ଇନଷ୍ଟାଗ୍ରାମ ଏବେ ଡିଆକ୍ଟିଭେଟ୍ ହେଇଯାଇଛି। କୌଣସି କାହା କାହା ପାଇଁ ଭଲ ହେଇଛି, କାହା କାହା ପାଇଁ ଖରାପ ବି ହେଇଛି। ତ ବାକି ମୋ ପାଇଁ ତ ବହୁତ ଖରାପ ହେଇଛି। ସେଥିପାଇଁ ମୁଁ ନୂଆ ଇନଷ୍ଟାଗ୍ରାମ ଆଇଡ଼ି ଗୋଟେ ଏବେ ପୁଣି ଆଉଥରେ କଣ୍ଟିନ୍ୟୁ କରିଛି, ଯେଉଁଟାକି ମୁଁ ତା ଲିଙ୍କ୍, ତାର ଯେଉଁ ଆଇଡ଼ି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ପୁରୁଣା ଭିଡ଼ିଓ ବି ସବୁ ଅଛି ଚ୍ୟାନେଲରେ, ଯିଏ ଚାହିଁବେ ଯାଇକି ଦେଖିପାରିବେ। ତ କଣ୍ଟିନ୍ୟୁ କରିଛି ମୁଁ ୟୁଟ୍ୟୁବ୍, I Hope କି ମୁଁ ଆଗକୁ ବି କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଦରକାର। ତ ଆଜି ବହୁତ ଲେଟ୍, ମାନେ ବହୁତ ଜଲ୍ଦିରେ ମୁଁ ଭିଡ଼ିଓ ବନାଉଛି, କ'ଣ ପାଇଁ ନା ଅଫିସ୍ ବି ଯିବାର ଅଛି, ଟାଇମ୍ ବି ହେଇଯାଇଛି। ସକାଳୁ ଉଠିକି ୱାର୍କଆଉଟ୍ ସାରି, କାମ ସାରି ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେ ପାଇଁ ଠିକ୍ ଅଛି, ତଥାପି କିଛି ଏକ୍ସକ୍ୟୁଜେସ୍ ନେଉନି, ମୁଁ ସିମ୍ପାଥି ନେଉନି, ନର୍ମାଲି ମୁଁ ଭିଡ଼ିଓ ବନେଇବି, don't worry. ତ ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଟପିକ୍, ଗୋଟେ ନୂଆ କଣ୍ଟେଣ୍ଟ ସହ। ସେତିକି ଦିନ ଯାଏ ବାଏ ବାଏ, ଜୟ ଜଗନ୍ନାଥ।